ଭଦ୍ରକ ଜିଲ୍ଲାରେ ଏପର୍ଯ୍ୟନ୍ତ ବନ୍ୟା ସ୍ଥିତିରେ ବି ସୁଧାର ଆସିନାହିଁ। ବୈତରଣୀ, ସାଳନ୍ଦୀ ନଦୀ ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି, କିନ୍ତୁ ତଳିଆ ଅଞ୍ଚଳଗୁଡ଼ିକରେ ଏବେ ବି ବନ୍ୟା ପାଣି ଜମି ରହିଛି। ଭଦ୍ରକ, ଧାମନଗର, ତିହିଡ଼ି, ଚାନ୍ଦବାଲିରେ ୧୩୯ଟି ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ୫ଟି ବ୍ଲକରେ ୨୨୫ଟି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖାଯାଇଛି। ଆଗକୁ ପୂର୍ଣ୍ଣମୀ ତିଥି ଥିବାରୁ ବନ୍ୟାଜଳ ନିଷ୍କାସନ ପାଇଁ ମଧ୍ୟ ସମୟ ଲାଗିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ଆମ ସହିତ ରହୁଛନ୍ତି। ଅଜୟ, ଏଠାରେ ମଧ୍ୟ ସମାନ ଚିତ୍ର। ବାଲେଶ୍ୱରର ଆମେ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଦେଖାଉଥିଲୁ, ଭୋଗରାଇର ବିଶେଷ କରି ବର୍ତ୍ତମାନର ଦୃଶ୍ୟ ଥିଲା ଏବଂ ଭଦ୍ରକର ମଧ୍ୟ ବିଭିନ୍ନ ଅଞ୍ଚଳରେ ସମାନ ଚିତ୍ର ଯେ ନଦୀରୁ ଯଦିଓ ବିପଦ ସଂକେତ ତଳେ ବନ୍ୟା ପାଣି ପ୍ରବାହିତ ହେଉଛି, କିନ୍ତୁ ତଳିଆ ଅଞ୍ଚଳଗୁଡ଼ିକରେ ଏବେ ବି ପାଣି ଘେରରେ ଲୋକେ। ବର୍ତ୍ତମାନ ଆପଣ କେଉଁ ଅଞ୍ଚଳରେ, ସେଠାର ସ୍ଥିତି କ'ଣ?
ଦେଖନ୍ତୁ, ଆମେ ଅଛୁ ବାସୁଦେବପୁର, ଇଏ ଦଧିବାମନପୁର। ଆଉ ଯଦି ଏ ଦୃଶ୍ୟ ଦେଖେଇବା ଆମେ, ଇଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ଟିକେ ଚିତ୍ର ଅଲଗା ବୟାନ କରୁଛି। କାରଣ ସବୁଆଡ଼େ ଯଦି ଦେଖିବା ବନ୍ୟା ପାଣି ଧୀରେ ଧୀରେ କମିବାର ଆରମ୍ଭ କରିଛି, କିନ୍ତୁ ଇଏ ଯେଉଁ ଦୃଶ୍ୟ ଦେଖିବେ, ସ୍କୁଲକୁ ଯେଉଁ ପିଲାମାନେ ଆସୁଛନ୍ତି, ଛାତ୍ରଛାତ୍ରୀମାନେ, ସେ କେମିତି ଭାବରେ ଆସୁଛନ୍ତି, କେମିତି ଭାବରେ ଆପଣ ଦେଖିପାରୁଥିବେ। ତାଙ୍କର ଯେଉଁ ଅଭିଭାବକମାନେ ଅଛନ୍ତି, ତାଙ୍କୁ ସେଠାରୁ ଯେଉଁ ଡଙ୍ଗା ରହିଛି ବା ଯେଉଁ ଭେଳା କୁହାଯାଏ, ଯେଉଁ ବାଉଁଶର ଭେଳା ରହିଛି, ତାରି ମାଧ୍ୟମରେ ସେମାନେ ନେଇକି ଆସୁଛନ୍ତି ଏବଂ ଆସିକି ପହଞ୍ଚିବା ପରେ ସେମାନେ ଏଇଠାରୁ ହିଁ ସ୍କୁଲ ଯିବେ। କିନ୍ତୁ ଯଦି କହିବା, ବିଭିନ୍ନ ଭଦ୍ରକ ଜିଲ୍ଲାର ଯେଉଁ ୪ ଗୋଟି ବ୍ଲକରେ ସ୍କୁଲ ଛୁଟି ବନ୍ଦ କରାଯାଇଛି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ଦଧିବାମନପୁର ଭିତରେ ପ୍ରାୟ ଯାହା କୁହାଯାଉଛି ଯେ 15ରୁ ଅଧିକ ପରିବାର ତା ଭିତରେ ଅଛନ୍ତି। କିନ୍ତୁ ପିଲାମାନେ ଯେଉଁ ଆସୁଛନ୍ତି, ତ ସେମାନଙ୍କ ପାଇଁ କେବଳ ଏଇ କାଗଜ ବା ଏ ଯେଉଁ ସୋଲର ଭେଳା ବା ବାଉଁଶର ଭେଳା ହିଁ ଭରସା। କାରଣ ପିଲାମାନଙ୍କର ଯଦି କହିବା, ଯେହେତୁ ସ୍କୁଲ ରହିଛି ଏବଂ ପରିବାର ଲୋକମାନେ ଭିତରୁ ତାଙ୍କୁ ଏଇ ଡଙ୍ଗା ମାଧ୍ୟମରେ ବା ଭେଳା ମାଧ୍ୟମରେ ନେଇକି ଆସୁଛନ୍ତି। ଏବଂ ଏ ଦେଖିପାରୁଥିବେ ଏ ଦୃଶ୍ୟ ଯେ ଭେଳାରେ ଆସିବା ପରେ ଯେଉଁଠାରୁ ଭେଳା ଚାଲିବା ସମ୍ଭବ ନୁହଁ, ସେମାନଙ୍କୁ ଏମିତି ଭାବରେ ସେମାନଙ୍କ ଅଭିଭାବକମାନେ ନେଇକି ଆସୁଛନ୍ତି। ଇଏ ହେଉଛି ପ୍ରକୃତ ଦୃଶ୍ୟ। କାରଣ ବନ୍ୟା ଯଦିଓ ସବୁ ନଦୀ ବିପଦ ସଂକେତ ତଳେ ଅଛି, କିନ୍ତୁ ପୂର୍ଣ୍ଣମୀ ରହିଛି ଏବଂ ଯେଉଁଥିପାଇଁ କି ନଈ ଗୁଡ଼ିକ ଜୁଆରିଆ ରହୁଛି ଏବଂ ଏମିତି ଭାବରେ ସେମାନଙ୍କୁ ଆଣିବାକୁ ପଡ଼ୁଛି। ଏବଂ ଯଦି କହିବା, ପ୍ରାୟ ସମସ୍ତ ପିଲାମାନଙ୍କୁ ମଧ୍ୟ ଏମିତି ଆଣୁଛନ୍ତି। ଆମେ ଟିକେ ଚେଷ୍ଟା କରିବା ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଇଏ ଅଞ୍ଚଳରେ କେବେଠୁ ପାଣି ହେଲାଣି?
ମାସେ ଖଣ୍ଡେ ହେଇଗଲାଣି।
ମାସେ ହେଲାଣି। ପିଲାଙ୍କୁ କେମିତି କ'ଣ ନେଇକି ଆସୁଛନ୍ତି ଆପଣ?
ଏଇ ଭେଳାରେ ଦିନିକି ଯାଉଛୁ।
ତ ନେଇକି ଆସୁଛନ୍ତି, ପୁଣି ନେଇକି ଯାଉଛନ୍ତି?
ଯାଉଛୁ।
ତ ସେ ଭିତରେ କେତେ ଲୋକ ଅଛନ୍ତି, କ'ଣ କେତେ ଗାଁ ଅଛି?
6 ଘର।
6 ଘର ଅଛନ୍ତି।
ଏପଟର 6 ଘର, 12 ଘର।
12 ଘର ଅଛନ୍ତି। ସେମିତି ଏମିତି ସବୁବେଳେ ନେଇକି ଆସୁଛନ୍ତି?
ପାଣି ଯେତେବେଳେ ପଡୁଛି ସେତେବେଳେ ଦିନିକି ଯାଉଛୁ ଆଉ।
ହଁ, କେତେ ଦିନ ହେଲାଣି ଏମିତି?
ଏମିତି ମାସେ ହେଇଗଲାଣି, ପାଣି ଲାଗିଲାଣି ମାସେ ହେଇଗଲାଣି।
ପିଲାମାନେ ଫେରିବେ କେତେବେଳେ?
ଫେରିଲା ବେଳକୁ ଆଜି ଶନିବାର ନା, ଫେରି ଆଜି 12ଟା ପାଖାପାଖି ହେଇଛି ଫେରି। ଆଉ ମାନେ ଆମେ ଆସିବୁ ଭେଳା ଦିନିକି ନେଇକି ଯିବୁ।
ତ ନେଇକି କିଏ ଯିବ?
ଆଉ
ପୁଣି ଭେଳା ନେଇକି ଆସିବେ। ତ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏଇ ଭେଳା ନେଇକି ଆସୁଛନ୍ତି ଏବଂ ଏହାରି ମାଧ୍ୟମରେ ସେମାନେ ତାଙ୍କର ଯେଉଁ ଲୋକମାନେ ରହିଛନ୍ତି ବା ଯେଉଁ ଛୁଆମାନେ ରହିଛନ୍ତି ସେମାନଙ୍କୁ ନେଇକି ଆସୁଛନ୍ତି ଏବଂ ତାପରେ ଏଇ ଭେଳା ମାଧ୍ୟମରେ ହିଁ ପୁଣି ନେଇକି ଯାଉଛନ୍ତି।
ମାସ ଧରି ବନ୍ୟା ଭିତରେ ଗୋଟେ ପ୍ରକାର ଏ ଅଞ୍ଚଳର ଲୋକମାନେ ରହିଛନ୍ତି। ବନ୍ୟା ଦୁର୍ଦ୍ଦଶା ସେମାନଙ୍କର ସରୁନାହିଁ, ଆଉ ଏପଟେ ପୁଣି ଲଘୁଚାପ, ପୁଣି ଘୂର୍ଣ୍ଣିବଳୟ ଏବଂ ଲଗାଣ ବର୍ଷା, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ଅଞ୍ଚଳର ଲୋକେ ବି ରହୁଛନ୍ତି। ଖବର ଉପରେ ନଜର ରଖନ୍ତୁ। ଅଜୟ ପଣ୍ଡା ଭଦ୍ରକରୁ ସିଧାସଳଖ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।